କ'ଣ ହେଇଥିଲା ଘଟଣା ଆଜି ଟିକେ କୁହନ୍ତୁ ନା।
ହେଇଥିଲା ସାର୍, ମୁଁ ତ କିଛି କହିପାରିବିନି। ଦେଖନ୍ତୁ, ଏଠିକି ଗାଁ ଲୋକ ଡାକିଲେ ଆମେ ପଳେଇ ଆସିଛୁ। ଦେଖିତେ।
କ'ଣ ହେଇଥିଲା?
କ'ଣ ହେଇଥିଲା ବୋଲେ ଏମିତି ମାନେ ତା ତନାଘନା ହେଲା ପରେ ଜଣା ପଡ଼ିବ, ମୁଁ ତ କହିପାରିବିନି କିଛି।
ଦେଖିଲେ କ'ଣ?
ଆପଣ
ଆସିକି
କଣ ଦେଖିଲେ ଆପଣ?
ଦେଖିଲେ ଗୋଟେ ଡେଡ୍ ବଡ଼ିଟା ପଡ଼ିଛି ପଡ଼ିଆରେ, ଗୋଟେ କିଛି ଚିହ୍ନ ଦାଗ ଅଛି ତାର ଭୂଇଁରେ।
କ'ଣ ହେଇଥାଇପାରେ?
ଦେହରେ।
କ'ଣ ହେଇଥାଇପାରେ?
ସେଟା ଆଜ୍ଞା ମୁଁ ଡାକ୍ତର ନୁହେଁ, କହିପାରିବିନି ସେଟା କ'ଣ ହେଇଥାଇପାରେ ସେଟା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ପଡ଼ିଆରେ ଘଟିଛି ନୃଶଂସ ହତ୍ୟାକାଣ୍ଡ, ଯାହାକି ପଡ଼ିଆ ମଝିରୁ କ୍ଷତବିକ୍ଷତ ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣଙ୍କ ବାରିପଦା ସଦର ଥାନା ଅନ୍ତର୍ଗତ ରଜାବସା ଗାଁର ମାନସିଂ ଟୁଡୁଙ୍କ ଅବିବାହିତ ଝିଅ ଗୋଲାପୀ ଟୁଡୁ ବୋଲି ଜଣାପଡ଼ିଛି। ତେବେ ସକାଳୁ ସକାଳୁ କିଛି ଲୋକ ରାଜାବସା ପଡ଼ିଆକୁ ଯାଇଥିଲେ। ହଠାତ୍ ସେମାନଙ୍କ ନଜରରେ ପଡ଼ିଥିଲା କେହି ଜଣେ ପଡ଼ିଆରେ ପଡ଼ି ରହିଛି। ଆଉ କିଏ ଏପରି ପଡ଼ିଆରେ ଶୋଇଛି ବୋଲି ମନରେ ସନ୍ଦେହ ଆସିଥିଲା। ସେମାନେ ପାଖକୁ ଯାଇ ଦେଖିଲା ବେଳକୁ ଗ୍ରାମର ଗୋଲାପୀ ଟୁଡୁଙ୍କ ମୃତଦେହ ପଡ଼ିଆରେ ପଡ଼ିଛି। ତେଣୁ ଏହି ଖବର ସଙ୍ଗେ ସଙ୍ଗେ ସାରା ଗାଁରେ ବ୍ୟାପି ଯାଇଥିବା ବେଳେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ପଡ଼ିଆ ମଝିରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ତେବେ ଏହି ମହିଳାଙ୍କ ଜୀବନ କିଏ ନେଲା, ଏହିପରି ପ୍ରଶ୍ନକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲ କଲେଜକୁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏହି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ପ୍ରେମ ପ୍ରସଙ୍ଗକୁ ନେଇ ଦୁଷ୍କର୍ମ କରାଯିବା ସହିତ ଯୁବତୀଙ୍କର ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ତେଣୁ ଦେଖିବାକୁ ବାକି ରହିଲା ଯେ ଏହି ହତ୍ୟାକାଣ୍ଡର ଦୋଷୀ କେବେ ଧରାପଡ଼ୁଛି।
କ'ଣ ଘଟଣା ହେଲା ଟିକେ କୁହନ୍ତୁ।
ଘଟଣାଟା ଆମର ଫିଲ୍ଡ ପାଖରେ ଗୋଟେ ସ୍ତ୍ରୀ ଲୋକଟା ଡେଡ୍ ହେଇଛନ୍ତି, ମାନେ ଫିଲ୍ଡ ଲାଗିକି ଗୋଟେ ଘର ଅଛି ସେଠି। ଆମର ଖେଲା ମୁର୍ମୁ ମୋତେ ଫୋନ୍ କରିକି ଜଣାଇଲେ, ଭାଇ PS ଭାଇ ଆସନ୍ତୁ, ଏଠି ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଡେଥ୍ ହେଇଛନ୍ତି ସନ୍ଦେହଜନକ। କିନ୍ତୁ ମୁଁ ଆସିକି ଦେଖିଲି, ତାପରେ IIC ମ୍ୟାଡ଼ାମକୁ ଜଣାଇଲି ଯେ ଏଇ ପୋଜିସନରେ ଆମର ରଜାବସା ଫିଲ୍ଡରେ ଡେଥ୍ ହେଇଛନ୍ତି ଗୋଟେ ସ୍ତ୍ରୀ ଲୋକଟା, କିନ୍ତୁ ସନ୍ଦେହଜନକ ଡେଥ୍ ହେଇଛନ୍ତି। ପ୍ୟାଣ୍ଟ ଗୋଟେ ଜାଗାରେ, ଚପଲ ଗୋଟେ ଜାଗାରେ, ଆଉ ଡେଡ୍ ବଡି ଗୋଟେ ସାଇଡ଼୍ରେ। କିନ୍ତୁ ମୋତେ ସନ୍ଦେହ ଲାଗୁଛି ଯେ ପ୍ରେମିକା ମର୍ଡ଼ର ହେଇଥିବା ବୋଲି ମୋତେ ସନ୍ଦେହ ଲାଗୁଛି।
ହୋମଗାର୍ଡଟା କିଏ କହୁছে ଡାକିନି ଆଇଲା।
ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।